ଭାରତର ଅନନ୍ୟ ସଂସ୍କୃତି ଓ ପରମ୍ପରାରେ ଭାଇ ଭଉଣୀଙ୍କ ସ୍ନେହ ବନ୍ଧନର ପବିତ୍ର ପର୍ବ ହେଉଛି ରକ୍ଷା ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଏହା ଏକ ପର୍ବ ନୁହେଁ, ଏହା ଏକ ସ୍ନେହବୋଳା ଭାବପ୍ରବଣତା। ଭାଇ ଭଉଣୀଙ୍କ ସ୍ନେହଶ୍ରଦ୍ଧାର ଅତୁଟ ବନ୍ଧନର ପର୍ବରେ ଜାତିଧର୍ମର କିଛି ବାଛବିଚାର ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାନ୍ଧିବେ ରାକ୍ଷୀ। ତାଙ୍କୁ ରାକ୍ଷୀ ବାନ୍ଧିବେ ପାକିସ୍ତାନ ଜନ୍ମିତ ମୁସଲିମ ମହିଳା କମର ଶେଖ। ଅହମ୍ମଦାବାଦରୁ ଦିଲ୍ଲୀ ଆସିବେ କମର। ଭାଇ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିବେ ଆଉ ମିଠା ଖୁଆଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାକ୍ଷୀ ଭଉଣୀ ଭାବେ ପରିଚିତ କମର ଶେଖ ଆଗରୁ 29 ଥର ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏଥର ଭାଇଙ୍କ ପାଇଁ 8ରୁ 10ଟି ମନଲାଖି ରାକ୍ଷୀ ପ୍ରସ୍ତୁତ କରିଛନ୍ତି କମର ଶେଖ। ହେଲେ ଏଥିମଧ୍ୟରୁ କେଉଁ ରାକ୍ଷୀଟି ଭାଇ ମୋଦିଙ୍କ ହାତରେ ବାନ୍ଧିବେ, ତାହା ସ୍ଥିର କରିନାହାନ୍ତି। କିଏ ଏହି ପ୍ରଧାନମନ୍ତ୍ରୀଙ୍କ ମୁସଲିମ ଭଉଣୀ? ପାକିସ୍ତାନର କରାଚିରେ ମୁସଲିମ ପରିବାରରେ ଜନ୍ମ ହୋଇଥିଲେ କମର ଶେଖ। 1981ରେ ସେ ଭାରତୀୟ ମୋହସିନ ଶେଖଙ୍କୁ ବିବାହ କରିବା ପରେ ଭାରତରେ ବସବାସ କରିଆସୁଛନ୍ତି। 1990 ମସିହାରୁ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କରେ ଅଛନ୍ତି କମର ଶେଖ। ପ୍ରତିବର୍ଷ ରକ୍ଷାବନ୍ଧନ ସମୟ ଆସିଗଲେ ନିଜ ହାତରେ ଭାଇଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରନ୍ତି କମର। ବଜାରରୁ ରାକ୍ଷୀ କିଣନ୍ତି ନାହିଁ। ଏଥର ଭାଇ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଅଗଷ୍ଟ 18 ତାରିଖରେ ଦିଲ୍ଲୀ ପହଞ୍ଚିବେ କମର। କରୋନା ଯୋଗୁଁ 2020ରୁ 2022 ଯାଏଁ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ପାରିନଥିଲେ କମର ଶେଖ। ଗତବର୍ଷ ସ୍ୱାମୀ ମୋହସିନଙ୍କ ସହ ସେ ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। 1990 ମସିହାରେ ଗୁଜୁରାଟର ତତ୍କାଳୀନ ରାଜ୍ୟପାଳ ଡକ୍ଟର ସ୍ୱରୂପ ସିଂଙ୍କ ମାଧ୍ୟମରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଶେଖ କମର। ଡକ୍ଟର ସ୍ୱରୂପ ସିଂ କୌଣସି କାମରେ ବାହାରକୁ ଯିବା ପାଇଁ ଏୟାରପୋର୍ଟରେ ଥିବାବେଳେ କମର ଶେଖ ମଧ୍ୟ ସେଠାରେ ଥିଲେ। ଏୟାରପୋର୍ଟରେ ନରେନ୍ଦ୍ର ମୋଦି ବି ଉପସ୍ଥିତ ରହିଥିଲେ। କମର ଶେଖ ତାଙ୍କ ଝିଅ ବୋଲି ମୋଦିଙ୍କୁ କହିଥିଲେ ରାଜ୍ୟପାଳ ଡକ୍ଟର ସ୍ୱରୂପ ସିଂ। ଏହାପରେ ମୋଦି କମରଙ୍କୁ ନିଜର ଭଉଣୀ ବୋଲି ରାଜ୍ୟପାଳ ସ୍ୱରୂପ ସିଂଙ୍କୁ କହିଥିଲେ। ଏହାପରେ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିବା ଆରମ୍ଭ କରିଥିଲେ ଭଉଣୀ କମର ଶେଖ। ଦୀର୍ଘ 35 ବର୍ଷର ଭାଇ ଭଉଣୀର ସମ୍ପର୍କ। ନରେନ୍ଦ୍ର ମୋଦି କେବଳ ଜଣେ ଆର୍ଏସ୍ଏସ୍ କର୍ମୀ ଥିଲାବେଳେ ତାଙ୍କୁ ଭେଟିଥିଲେ କମର ଶେଖ। କମର କହନ୍ତି ଯେ ଥରେ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିବା ବେଳେ ସେ ଦିନେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। ଏଥିରେ ହସି ଉଠିଥିଲେ ନରେନ୍ଦ୍ର ମୋଦି। କିନ୍ତୁ ଭଉଣୀଙ୍କ ଦୁଆ ସଫଳ ରହିଥିଲା। ପରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ଦୁଆ କରିଥିଲେ, ଆଉ ତାହା ମଧ୍ୟ ସଫଳ ହୋଇଥିବାରୁ ନିଜକୁ ସେ ବେଶ୍ ଭାଗ୍ୟବାନ ମଣନ୍ତି ବୋଲି କମର ଶେଖ କହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।